ହେଲା ବିଷ। ତରଭୁଜ ଖାଇ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କୁପୁଣି ଗାଁରେ ତରଭୁଜ ଖାଇ ନାବାଳକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୪ ଜଣ ଅସୁସ୍ଥ ହୋଇଛନ୍ତି। ଚିକିତ୍ସିତ ଅବସ୍ଥାରେ କଟକ ଏସ୍ସିବିରେ 13 ବର୍ଷୀୟ ନାବାଳକର ମୃତ୍ୟୁ ହୋଇଛି। ଯାହା ସୂଚନା, ଗତକାଲି ତରଭୁଜ ଖାଇ ଗୋଟିଏ ପରିବାରର 2 ଶିଶୁଙ୍କ ସମେତ ୫ ଜଣ ଅସୁସ୍ଥ ହୋଇଥିଲେ। 13 ବର୍ଷର ସ୍ୱାଧୀନ ସେନାପତିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ କୁପୁଣି ଗାଁର ମଳୟ ସେନାପତି ଗତକାଲି ଗଣ୍ଡାଖିଆରୁ ୪ କିଲୋ ତରଭୁଜ ଘରକୁ କିଣି ଆଣିଥିଲେ। ରାତିରେ ପରିବାର ଲୋକେ ତରଭୁଜ ଖାଇବା ପରେ ପେଟରେ ସେମାନଙ୍କର ଯନ୍ତ୍ରଣା ଅନୁଭବ ହୋଇଥିଲା। ଏହାପରେ ଅସୁସ୍ଥମାନଙ୍କର ବାନ୍ତି ଏବଂ ପତଳା ଝାଡ଼ା ହୋଇଥିଲା। ତରଭୁଜ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ ପୁରା ପରିବାର। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ ଆଜି ଜଣଙ୍କର ମୃତ୍ୟୁ ପରେ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି ଯେ ତରଭୁଜ ବିଷ ନେଲା ଜୀବନ।
ନାତି ତ କାଲି ରାତିରେ ସିରିୟସ୍ ଥିଲା, ମେଡିକାଲରୁ ଫୋନ୍ ଆସିଲା ସିରିୟସ୍ ଅଛି ଆଉ ତମେ ଆସିକିରି ନିଅ। ତ ଡେଥ୍ କରିଗଲେ ନା ଇଏ। ସେଠୁ 1:30 ବେଳେ ଗଲା ବେଳକୁ ନାତି ପଳେଇ ଯାଇଥିଲେ।
ଘଟଣା କ'ଣ ହେଲା, ତାଙ୍କର ତ କେହି ନାହାନ୍ତି ଆଉ ମୁରବି ଯେତେ ଝାଡ଼ା ବାନ୍ତି, ଆଉ ମୁଁ ବାଧ୍ୟ ନେଇକି ଯାଇଛି ସମସ୍ତଙ୍କୁ। ଆଉ 5-6 ଜଣ ସବୁ ସମସ୍ତେ ଯାଇଛନ୍ତି, ଘର ତାଲା ପଡ଼ିଛି। 2 ଜଣ କାଲି ରାତି 2ଟାରେ କଟକ ପଠେଇଲି, ଆଉ କ'ଣ ଉପାୟ ନାହିଁ ମୋର, ମୁଁ ବହୁତ କଷ୍ଟ କଲିଣି। ଆଉ ଘଟଣା ମୁଁ ପଚାରିଲା, ସେ କହୁଛନ୍ତି ସୁଗାରୁ ଆଣିଥିଲୁ ଆଉ 3-4 କିଲୋ ଖାଇଛନ୍ତି। ଆଉ ପୁରା ତ ଯେଉଁ ଝାଡ଼ା ହେଉଛି, ଗ୍ୟାସ୍ କରୁଛି ସାଂଘାତିକ, ଆଉ ମୁଁ ନିଜେ ତ ପୁରା କାଲି ବୁଡ଼ିଗଲି, ମୁଁ ନିଜେ ବାନ୍ତି ଉଛାଳ। ଆଉ
ଆମେ ସକାଳେ ତରଭୁଜ ଖାଇଥିଲୁ, ତାପରେ ଆସିକିନା ବାନ୍ତି ଫାନ୍ତି ହେଲା, ତାପରେ ଝାଡ଼ା ହେଲା, ତାପରେ ଏଠୁ ଆମେ ଆସିକିନା ଏଇଠି କେନ୍ଦ୍ରାପଡ଼ାର ଇଚ୍ଛାପୁର ମେଡ଼ିକାଲରେ ରହିଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ବା ଅଧିକ ତଥ୍ୟ ସାମ୍ନାକୁ ଆସିପାରିଲାଣି? କାରଣ ବର୍ତ୍ତମାନ ସମୟରେ ଦୁଇଟି ଘଟଣା ରହୁଛି। ତ ସେମାନେ ଅନ୍ୟ କିଛି ଖାଦ୍ୟ ଖାଇଥିଲେ, ତରଭୁଜ ଖାଇବା ପରେ ଫୁଡ ପଏଜନିଂ ହୋଇଛି, ଯାହାଫଳରେ ଏଭଳି କିଛି ସ୍ଥିତି, ନା ତରଭୁଜରେ ଆଗରୁ କିଛି କେମିକାଲ୍ସ ରହିଥିଲା? କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅତ୍ୟଧିକ ଲାଲ କରିବା ପାଇଁ କେମିକାଲ୍ସ ଦିଆଯାଉଛି, ମିଠା କରିବା ପାଇଁ, କଞ୍ଚାରୁ ଅତି ଶୀଘ୍ର ପଚାଇ ଦେବା ପାଇଁ କେମିକାଲ୍ସ ଦିଆଯାଉଛି, ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଆତଙ୍କ।
ଡେଭଲପମେଣ୍ଟ ହେଇଛି, ଡାକ୍ତରଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି। ଡାକ୍ତର କେନ୍ଦ୍ରାପଡ଼ା ଯିଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଅଛନ୍ତି, ସେ ସ୍ୱୀକାର କରିଛନ୍ତି ଯେ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଜଣାପଡୁଛି ଯେ ଫୁଡ ପଏଜନିଂ ଏ ପରିବାର ଲୋକଙ୍କର ହେଇଛି। ତେବେ କଣ ଖାଇକି ଫୁଡ ପଏଜନିଂ ହେଇଛି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ, ଏବଂ ତରଭୁଜ ଖାଇକି ଯୋଉ ବିଷାକ୍ତ ଅବସ୍ଥା ସୃଷ୍ଟି ହେଇଛି ବା ସେମାନଙ୍କର ଦେହ ଖରାପ ହେଇଛି ବୋଲି କୁହାଯାଉଛି, ତାହା କେବଳ ଏକମାତ୍ର କାରଣ ନ ହେଇଥାଇପାରେ। କାରଣ ନା ବର୍ତ୍ତମାନ ଯେହେତୁ ଆମ୍ବ ପାଚିବାର ସମୟ, ପରିବାର ଲୋକେ ଆମ୍ବ ଖାଇଥାଇ ପାରନ୍ତି ବା ଅନ୍ୟ କିଛି ମଧ୍ୟ ଖାଇଥାଇ ପାରନ୍ତି। କିନ୍ତୁ ପରିବାର ପକ୍ଷରୁ କୁହାଯାଇଛି ଦୈନିକ ସେମାନେ ଯାହା ସାଧାରଣ ଖାଦ୍ୟ ଖାଆନ୍ତି ତାହା ଖାଇଥିଲେ, କୌଣସି ବିବାହ ବ୍ରତଘର
ଦୈନିକ ସେମାନେ ଯାହା ସାଧାରଣ ଖାଦ୍ୟ ଖାଆନ୍ତି ତାହା ଖାଇଥିଲେ, କୌଣସି ବିବାହ ବ୍ରତଘର ଭୋଜି ଇତ୍ୟାଦି ଖାଇନାହାନ୍ତି ଦିନେ ଦୁଇ ଦିନ ଭିତରେ। କିନ୍ତୁ ତରଭୁଜ ଖାଇ
ଅନନ୍ତ ସେନାପତି ଯିଏ ସବୁଠୁ ବୟସ୍କ ବା ବୃଦ୍ଧ ଲୋକ ପରିବାରର, ସିଏ କେନ୍ଦ୍ରାପଡ଼ାରେ ଚିକିତ୍ସା ହେଉଛନ୍ତି। ଅନନ୍ତଙ୍କର ଦୁଇ ପୁଅ ପଞ୍ଚାନନ ଏବଂ ବବ୍ରୁବାହନ। ପଞ୍ଚାନନଙ୍କର ପୁଅ ଯିଏ ରହିଛନ୍ତି ସ୍ୱାଧୀନ ଏବଂ ଝିଅ ସ୍ୱାଗତିକା, ଏ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଏବଂ ପଞ୍ଚାନନଙ୍କର ଭାଇ ବବ୍ରୁବାହନ ବର୍ତ୍ତମାନ କଟକରେ ଅଛନ୍ତି। ଜଣଙ୍କର ମୃତ୍ୟୁ ହେଇଛି 5 ଜଣଙ୍କ ଭିତରୁ, ଆଉ 4 ଜଣ ବର୍ତ୍ତମାନ କେନ୍ଦ୍ରାପଡ଼ାରେ। ତେବେ କଥା ହଉଛି ଯେ କେବଳ ତରଭୁଜ ଖାଇବା ପରେ ଏ ଅବସ୍ଥା ସୃଷ୍ଟି ହେଲା ନା ପରିବାର ଲୋକ ଅଲଗା କିଛି ଖାଇଛନ୍ତି ଲୁଚଉଛନ୍ତି ବା ପ୍ରକୃତ କାରଣ କଣ? ତେବେ ବର୍ତ୍ତମାନ ଗାଁର ସ୍ଥିତି ଅଲଗା ରହିଛି, ଯେହେତୁ ପରିବାରର ସମସ୍ତେ ଆକ୍ରାନ୍ତ ଏବଂ ଜଣେ ତାଙ୍କୁ ଜଗିକି ରହିଛନ୍ତି ଯେ ଚାରୁଲତା, ଯିଏ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ମେଡିକାଲରେ ଜଗିଛନ୍ତି। ତେଣୁକରି ବର୍ତ୍ତମାନ ଗାଁରେ ଘରେ ତାଲା ପଡିଛି, କୌଣସି ପ୍ରତିକ୍ରିୟା ସେଇଭଳି ଭାବରେ ମିଳିପାରି ନାହିଁ ଯେ ପ୍ରକୃତରେ କଣ କାରଣ। ଏମାନେ ସୁସ୍ଥ ହେଲା ପରେ ହିଁ ତାଙ୍କଠାରୁ କଥା ବାହାରି ପାରିବ। କିନ୍ତୁ ବର୍ତ୍ତମାନ କଥା ହଉଛି ମେଡିକାଲ ଅଫିସର
ନିହାତି ଭାବରେ ମାତୃଦତ୍ତ, ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏବଂ ସେପଟେ ସାମ୍ପଲ କଲେକ୍ଟ କରାଗଲା କି ନାହିଁ? କାରଣ ତରଭୁଜ ଖାଇ ଯଦି ଏଭଳି କିଛି ଘଟଣା ଘଟୁଛି, ଜଣଙ୍କର ଜୀବନ ଚାଲିଯାଉଛି, ତାହେଲେ ସେ ତରଭୁଜର ସାମ୍ପଲ କଲେକ୍ଟ କରି ତାର ରିପୋର୍ଟ ମଧ୍ୟ ଆସିବାର ବା ଟେଷ୍ଟିଂ କରିବାର ଆବଶ୍ୟକତା ରହୁଛି। ଆପଣ ମାତୃଦତ୍ତ ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ବରିଷ୍ଠ ସହଯୋଗୀ ମାତୃଦତ୍ତ ମହାନ୍ତି ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।